ସାରା ଓଡ଼ିଶାରେ ଧାନ କିଣା ନେଇକରି ବ୍ୟାପକ ଦୁର୍ନୀତି ଚାଲିଛି, କଟନୀ ଛଟନୀ ଜୋରରେ ଚାଲିଛି। ଆମେ ନିଜେ ବି ସୋସାଇଟିମାନଙ୍କୁ ପରିଦର୍ଶନରେ ଯାଇଛୁ। ଅଭିଯୋଗ ସତ୍ୟ, କିନ୍ତୁ ଯେତେ ସବୁ ରେକମେଣ୍ଡ କଲେ ମଧ୍ୟ, ସୁପାରିଶ କଲେ ମଧ୍ୟ କମିଟି ତାକୁ ଗ୍ରହଣ କରିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। କୁହାଗଲା ରେକମେଣ୍ଡେସନରେ ଏବଂ ରେକମେଣ୍ଡେସନ୍ ଅନୁଯାୟୀ ତାଙ୍କର ଇନଷ୍ଟ୍ରକ୍ସନ୍ ବହିରେ ବି ଲେଖାଗଲା, ମିଲ୍ ମାଲିକର ଉପସ୍ଥିତିରେ ଧାନ କିଣାଯାଇପାରିବ ନାହିଁ। ମିଲ୍ ମାଲିକ କିମ୍ବା ତାର କୌଣସି ଏଜେଣ୍ଟ ଧାନ କିଣିଲା ବେଳେ ଉପସ୍ଥିତ ରହିବେ ନାହିଁ। କିନ୍ତୁ ଠିକ୍ ଓଲଟା ହେଉଛି। ସେଠି କୁହାଯାଉଛି ଯେ ମିଲ୍ ମାଲିକ କିମ୍ବା ତାର ଏଜେଣ୍ଟ ଗାଡ଼ି ଧରିକି ନ ଆସିଲେ ଆମେ ଧାନ କିଣିବୁ ନାହିଁ। ତାପରେ କୁହାଗଲା ସବୁ ଜାଗାରେ ସିସି କ୍ୟାମେରା ଲଗ, ସବୁ ଦୁର୍ନୀତି ଧରା ପଡ଼ିଯିବ। ପ୍ରାୟ ଲାଗିନି, ଯେଉଁଠି ଲାଗିଛି କାମ କରୁନି ଏବଂ ତାଙ୍କ ବିରୁଦ୍ଧରେ କେହି ଦଣ୍ଡବିଧାନ ମଧ୍ୟ କରୁନାହାନ୍ତି। ତାମାନେ ଉପରୁ ତଳ ପର୍ଯ୍ୟନ୍ତ ଏ ଦୁର୍ନୀତିରେ ସମସ୍ତେ ଜଡ଼ିତ ଅଛନ୍ତି, ଚାଷୀକୁ ଶୋଷଣ କରାଯାଉଛି।
ଆଜି ବୈଠକରେ କ'ଣ ଆପଣ ଆଲୋଚନା?
ଏକଥା କୁହାଯାଇଛି ବୈଠକରେ।
ଉତ୍ତର ମିଳିଲା? ସଚିବ ତ ଥିଲେ ନିଜେ।
ଏକରେ ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି କିମ୍ବା ଉତ୍ତର ଦେଲେ ଟିପିକାଲ ବ୍ୟୁରୋକ୍ରାଟିକ୍ ୱେରେ ବୁଲେଇ ବୁଲେଇକିରି କଥା କହୁଛନ୍ତି। ତିନିଥର ପଚାରିଥିବି କ୍ୟାମେରା ଲାଗିଛି ନା ନାହିଁ।